ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍କେ। ଦୃଷ୍ଟି ଟିଭି ଆଜି ଲଞ୍ଚ କରୁଛି, ଯେଉଁଟାକି ସମସ୍ତେ ଏକ୍ସାଇଟେଡ଼ ଅଛୁ। ସମସ୍ତେ ଦର୍ଶକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଚ୍ୟାନେଲକୁ ନେଇକି। ଗୋଟେ ଓଟିଟି, ନୂଆ ଓଟିଟି ପ୍ଲାଟଫର୍ମ ଗୋଟେ ଆଜି ଲଞ୍ଚ ହେଉଛି। ତ ଆମର ପ୍ରୋଜେକ୍ଟ ଆସୁଛି ଦ ଲାଷ୍ଟ ଏନକାଉଣ୍ଟର, ଯେଉଁଟାକି ବହୁତ କିଛି ସସ୍ପେନ୍ସ, ମିଷ୍ଟ୍ରି ଆଉ ଥ୍ରିଲରକୁ ନେଇକି ଏଣ୍ଟ୍ରି କରୁଛୁ ଆମେମାନେ। ତ ସବୁ ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋଜେକ୍ଟ ଗୁଡ଼ା ହେଇଛି। ତ ନୂଆ ଓଟିଟି ପ୍ଲାଟଫର୍ମ ହିସାବରେ ଯଦି ଆପଣଙ୍କୁ କିଛି ଖଟକା ଲାଗିଲା ଭଳିଆ କିଛି ଜିନିଷ ହିଁ ନାହିଁ। ତ ଆପଣଙ୍କୁ ସେଥିରେ ଯେଉଁ ଖଟା ମିଠା ଛୁଙ୍କ ପୁରା ମାରିଲା ଭଳିଆ ସବୁ କିଛି ଜିନିଷ ଦେଖିବାକୁ ପାଇବେ ଆପଣମାନେ। ତ ମୁଁ ଆଶା କରିବି ସବୁ ଦର୍ଶକମାନେ ଓଟିଟି ଯେଉଁ ପ୍ଲାଟଫର୍ମଟି ଲଞ୍ଚ କରୁଛି ଦୃଷ୍ଟି ଟିଭି, ସେଇଟାକୁ ଇନଷ୍ଟଲ୍ କରନ୍ତୁ। ଆଗକୁ ସମସ୍ତେ ଲିଙ୍କ୍ ବି ପାଇଯିବେ। ଯେଉଁଟା ବି ୟୁଟ୍ୟୁବରେ ଆସିଲେ ବି ସବସ୍କ୍ରାଇବ୍ ବି କରିଦେବେ, ତ ଯେଉଁଥିରେ କି ଆପଣ ସବୁ ନିଜେ ଦେଖିବାକୁ ବି ମିଳିଯିବ। ଯେଉଁଟାକି କ'ଣ କୁହନ୍ତି ସେଇଟା ମୁଁ ଭୁଲିଗଲି, ସେ ୱାର୍ଡ଼ଟା ଆକ୍ଚୁଆଲି କ'ଣ ୟୁଜ୍ କରନ୍ତି। ଦେଖନ୍ତୁ, ଗୋଟେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ହେଇଗଲାଣି ଓଟିଟି। ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଅଛି, କାହା ନାଁ ନେବିନି। ବଟ୍ ମୁଁ ଏଇଟା ଦୃଷ୍ଟି ଟିଭି ପାଇଁ ଏଇଟା କହିବି, ଯେଉଁଟାକି ଯେଉଁ ପାଟର୍ନରେ, ଯେଉଁ ମାନେ ହିସାବରେ ଯେଉଁ ଷ୍ଟୋରି ସବୁ ନିଆଯାଇଛି, ସବୁ ଗୁଡ଼ାକ ବହୁତ ଡିଫରେଣ୍ଟ ଟାଇପ୍ର ରହିଛି। ମାନେ କେଉଁଟା କାହା ସହିତ କିଛି ସିମିଲାର କିଛି ବି ନାହିଁ। ମାନେ ଆପଣ କମେଡ଼ି ହଉ, ଥ୍ରିଲର ହଉ, ଆକ୍ସନ୍ ହଉ, ସସ୍ପେନ୍ସ ୱାଇଜ୍ ହଉ, ମାନେ ସବୁ ଗୋଟେ ପ୍ରୋଜେକ୍ଟ ଆପଣ ଯାହା ବି ଗୋଟେ ଗୋଟେ ଦେଖିବାକୁ ପାଇବେ, ସବୁ କିଛି ଡିଫରେଣ୍ଟ ଟାଇପ୍ର ଦେଖିବାକୁ ପାଇବେ। ତ ମଜା ଆସିବ ସବୁ ଯାହା ବି ଦେଖିବେ ଆପଣ। ସେଥିପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ କେବେ ତ ଦେଖା ହେଇନି ଫ୍ରଣ୍ଟ ଟୁ ଫ୍ରଣ୍ଟ କି ଫେସ୍ ଟୁ ଫେସ୍ କେବେ ଦେଖା ହେଇନି। ତ ଆଶା କରିବି ତାଙ୍କ ସହିତ ଦେଖା ହେଲା ପରେ ବହୁତ ଭଲ ଫିଲ୍ ହେବ, ନିଜକୁ ବି ଆମେ ଟିକେ ସ୍ପିରିଚୁଆଲ୍ ଫିଲ୍ କରିବୁ। ତ ଡେଫିନେଟଲି ବହୁତ ଭଲ ଲାଗିବ।
ଏଇଥିପାଇଁ ଦେଖିବେ, ଆମର ଏଇ ଯେଉଁ ୱେବ୍ ସିରିଜ୍ଟା, ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ଅଛି। ଯେମିତିକି ଆପଣ ୱେବ୍ ସିରିଜ୍ ପାଇବେ, ଆପଣ ଆନିମେସନ୍ର କିଛି ଡକୁମେଣ୍ଟାରୀ ପାଇବେ, ପୋଡ଼କାଷ୍ଟ ପାଇବେ, ଆମର ମନ୍ଦିର ଉପରେ କିଛି ଡକୁମେଣ୍ଟାରୀ ବି ଅଛି। ଆଉ ଏଥିରେ ଯେଉଁଗୁଡ଼ା ହେଇଛି, ମୁଁ ଯେତିକି ଦୁଇଟା ଖଣ୍ଡେ ଏଥିରେ ଆକ୍ଟ କରିଛି, ସେଥିରେ ଗୋଟାକରେ ଦେଇଛନ୍ତି ସସ୍ପେନ୍ସ ଥ୍ରିଲର୍, ଆଉ ଗୋଟାକରେ ଦେଇଛନ୍ତି ମାଇଥ ଉପରେ, ମାନେ ଆମ କଳା ସଂସ୍କୃତି ଉପରେ ବି ପର୍ଯ୍ୟବସିତ କିଛି କାର୍ଯ୍ୟକ୍ରମ ବି ରହିଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରିବ ବୋଲି ମୋର ଧାରଣା। ହଁ, ସିଟିଡ଼ିରେ ମୁଁ ଆକ୍ଚୁଆଲି ଗୋଟେ ଭଲ ଭୂମିକାରେ ଅଭିନୟ କରିଛି, ଯେଉଁଟାକି ପୋଲିସ ଅଫିସର। ଆଉ ଗୋଟେ ସେକେଣ୍ଡରେ ଆପଣଙ୍କର ମାଇଥୋଲୋଜିକାଲ ଅଛି, ଆମ ସାଧବ ଯେଉଁ ପୁଅଙ୍କ ଉପରେ, ସେଥିରେ ବି ଭଲ ଗୋଟେ ଚରିତ୍ରଟେ ପାଇଛି। ଆଉ ଖୁବ୍ ସୁନ୍ଦର ହେଇଛି, ଆପଣ ଦେଖିଲେ ଜାଣିପାରିବେ।
କଥା ହେଉଛି, ଇଏ ଦୃଷ୍ଟି ଟିଭି ତାକୁ ଯିଏ ଆରମ୍ଭ କରିଛନ୍ତି ଆମର ଇଏ ମ୍ୟାଡ଼ାମ୍ ବିନି ମ୍ୟାଡ଼ାମ୍, ମୋ ସାନ ଭଉଣୀ ସେ, ଆଉ ଗୋଟେ ଅତି ନିରଳସ ଲୋକ ଏବଂ କର୍ମଠ ଏବଂ ବଡ଼ ଜଗନ୍ନାଥ ପ୍ରେମୀ। ତେଣୁ ସିଏ ଗୁଡ଼ାଏ କାମ, ନବକଳେବର ତାଙ୍କର ସିନେମା ଆସିଥିଲା, ଆପଣ ଦେଖିଥିବେ। ବର୍ତ୍ତମାନ ଗୀତା ପଣ୍ଡା ଯେଉଁଟାରେ ମୁଁ ବି କାମ କରିଛି ୱେବ୍ ସିରିଜ୍ର ଗୋଟେ, ସେଇଟା ବି ସବୁ ଜଗନ୍ନାଥଙ୍କ ଉପରେ, ସବୁ ଜଗନ୍ନାଥଙ୍କ ଭକ୍ତ। ତେଣୁ ଯାହା ହଉ, ସିଏ ଚାହାନ୍ତି ଯେ ଦର୍ଶକମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଭଲ ପାଆନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଜାଣନ୍ତୁ ଏବଂ ତାଙ୍କର ନିରବଚ୍ଛିନ୍ନ ଯେଉଁ ଅଧ୍ୟବସାୟ ରହିଛି, ବିଭିନ୍ନ ଖାଲି ଏଇ କାହାଣୀ ନୁହେଁ, ବିଭିନ୍ନ ପ୍ରକାରର ସେ ଆମର ହରରଠୁ ଆରମ୍ଭ କରି ଆମର ସସ୍ପେନ୍ସ ଡ୍ରାମା, ବିଭିନ୍ନ କାମ ସେ କରୁଛନ୍ତି। ଏବଂ ଆମେ ଭାବୁଛୁ ଆଉ ବର୍ତ୍ତମାନ ଟିଭି ବା ସିନେମା ଅପେକ୍ଷା ବର୍ତ୍ତମାନ ଲୋକ ବେଶୀ ଓଟିଟିକି ଇଏ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଓଟିଟି ଭଲ ଭଲ କାମ ଗୁଡ଼ା ବି ଆସୁଛି। ତେଣୁ ଏଭଳି ଗୋଟେ ଓଟିଟି ପ୍ଲାଟଫର୍ମ ସେ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ ଏବଂ ତାଙ୍କୁ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ପାଖରେ, ସେ ତାଙ୍କ କାମରେ ସଫଳ ହୁଅନ୍ତୁ।
ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଅଙ୍ଗରକ୍ଷୀ ସେବାୟତ ହିସାବରେ ପ୍ରଥମେ ଯେତେବେଳେ ଦୃଷ୍ଟି ଆଜି ଲୋକାର୍ପିତ ହେଉଛି, ଆଜି ଏଇଟା ଆପଣମାନଙ୍କର ମାନେ ଗୋଟେ ସର୍ବସମ୍ମୁଖରେ, ମାନେ ରାଜଧାନୀରେ, କିନ୍ତୁ ଏଇଟା ଅଲରେଡ଼ି ଏଇଟା ହେଇସାରିଛି। 18 ତାରିଖ ଦିନ ଜଗନ୍ନାଥ ମନ୍ଦିର ପୁରୀ ଆଗରେ ଆମେ ଏକୁ ଠିକ୍ସେ ଲୋକାର୍ପିତ କରିଥିଲୁ। ଆଉ ସେଇ ସମୟରେ ଗୋଟେ ଅଲୌକିକ ଘଟଣା ଘଟିଥିଲା। ମୁଁ କ'ଣ ଏଠି କହିବି? ସେ ଦୃଷ୍ଟି ଚ୍ୟାନେଲଟା ଗୋଟେ ଯେହେତୁ ଜଗନ୍ନାଥଙ୍କର ଆଉ ଓଡ଼ିଶାର ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିକି ନେଇକରି ସେଇଟା ହେଉଛି, ଆଉ ସେଇଟା କଲରଫୁଲ୍ ଗୋଟେ କାମ ହେଉଛି। ସେଦିନ ଯେତେବେଳେ ଆମେ ଜଗନ୍ନାଥଙ୍କ ମନ୍ଦିର ଆଗରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲୁ, ସେ ସମୟରେ ଜଗନ୍ନାଥ ମନ୍ଦିରର ଦଧିନଉତି କଲର୍ ହେଉଥିଲା।
ଏଇଟାକୁ ବି ମୁଁ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ତ ଏଇଟା କେଉଁଠି ନା କେଉଁଠି ଗୋଟେ ଯେଉଁ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ସୂଚକ ହେଉନା କାହିଁକି, ଯେହେତୁ ଏଥିରେ ଡକ୍ଟର ଆମର ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ଅଛନ୍ତି, ଗୋଟେ ତାଙ୍କର ଗୋଟେ ଯେଉଁ ନିଷ୍ଠା ଏଇ ଚ୍ୟାନେଲ ପ୍ରତି ଅଛି। ଆଉ ମୁଁ ଲାଗୁଛି ମୋତେ ବହୁତ ମାନେ ଗୋଟେ ଏମିତି ଗୋଟେ ଆମ୍ବିଏନ୍ସ କ୍ରିଏଟ୍ ହେଉଛି, ମୋତେ ଭଲ ଲାଗୁଛି ଯେ ଏଇଟା ନିଶ୍ଚୟ ଗୋଟେ ଓଡ଼ିଶାର ଯେଉଁ ହଜି ଯାଇଥିବା ଆଉ ଗୋଟେ ଜିନିଷ, ଯେଉଁ ଅନଟୋଲ୍ଡ ଷ୍ଟୋରି ଉପରେ ଯେଉଁ ରିସର୍ଚ୍ଚ ସେମାନେ ସବୁ କରୁଛନ୍ତି, ମାନେ ଯେଉଁଟା ଅନାଲୋଚିତ ବିଷୟବସ୍ତୁ ତାକୁ ନେଇକି ଯେଉଁମାନେ ଏଇଟା କରୁଛନ୍ତି, ଆଉ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି ସେଇଟା ମାନେ ଆଗାମୀ ଦିନରେ ଆଜିଠୁ ଯେଉଁ ଲୋକାର୍ପଣ ହେଲା ପରେ, ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯେଉଁମାନେ ଏକୁ ମାନେ ପୁରା ଓଡ଼ିଶାକୁଠୁ ଆରମ୍ଭ କରି ବିଦେଶ ମାଟିରେ ଥୋଇବାର ପ୍ରୟାସ କରୁଛନ୍ତି। ଜୟ ଜଗନ୍ନାଥ।